ଧର୍ମାଶାଳା ଅଧ୍ୟକ୍ଷା ଦାୟିତ୍ୱ ଭାରରେ ସୁଚିସ୍ମିତା ଦାସ। ସୁଚିସ୍ମିତା ଦାସ କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା। ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ। ନିର୍ଦ୍ଧାରିତ ସମୟରେ କେହି ପ୍ରାର୍ଥୀ ପତ୍ର ଦାଖଲ କରିନଥିଲେ, ସେଥିପାଇଁ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହୋଇଛନ୍ତି ସୁଚିସ୍ମିତା ଦାସ। ସୁଚିସ୍ମିତା ଦାସ, କହି ରଖୁଛୁ, ସେ ହେଉଛନ୍ତି କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା। ସେ ଏବେ ନିର୍ଦ୍ଧାରିତ ସମୟରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ଅଧ୍ୟକ୍ଷ ପଦ ପାଇଁ, ସେଥିପାଇଁ ସୁଚିସ୍ମିତା ଦାସ ଧର୍ମାଶାଳା ଅଧ୍ୟକ୍ଷା ଦାୟିତ୍ୱରେ ଅଛନ୍ତି। ଏବେ ତାଙ୍କୁ ନିଯୁକ୍ତି କରାଯାଇଛି। ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ, ଆଉ ଏବେ ଧର୍ମାଶାଳା ଅଧ୍ୟକ୍ଷା ଦାୟିତ୍ୱ ତୁଲାଇଛନ୍ତି ସୁଚିସ୍ମିତା ଦାସ।